ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ବିହୁକୁ। ଆପଣମାନଙ୍କୁ ପବିତ୍ର ରାଧାଷ୍ଟମୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଆପଣମାନେ ତ ପ୍ରାୟତଃ ଅଧିକାଂଶ ଲୋକ ରାଧାଷ୍ଟମୀ ଉପାସ କରୁଥିବେ, ଆମ ମନ୍ଦିର ଯାଇକି ଦର୍ଶନ କରିଥିବେ। କିନ୍ତୁ ମୁଁ ରାଧାଷ୍ଟମୀ ଉପାସ କରେ ନାହିଁ, କିନ୍ତୁ ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସେ। କିନ୍ତୁ ଭୁବନେଶ୍ୱରରେ ତ ଜାଣିଛନ୍ତି, ପ୍ରବଳ ବର୍ଷା ସକାଳୁ ସକାଳୁ ହେଉଥିଲା ଆଜି। ତ ମୁଁ ଆଜି ମନ୍ଦିର ସକାଳୁ ଯାଇପାରି ନାହିଁ। ତ ଏବେ ସନ୍ଧ୍ୟାବେଳେ ବର୍ଷା କମିଯାଇଛି, ତ ମୁଁ ଏବେ ଭାବୁଛି ଯାଇକି ଦର୍ଶନ କରିକି ଆସିବି ଏବଂ ଆପଣମାନଙ୍କୁ ମଧ୍ୟ ଭିଡ଼ିଓରେ ଦର୍ଶନ କରେଇଦେବି। ତ ଆପଣ ମାନେ ତ ସବୁବେଳେ ସକାଳୁ କରିସାରିଥିବେ, କିନ୍ତୁ ଭୁବନେଶ୍ୱରରେ ଥିବା ରାଧାକୃଷ୍ଣ ମନ୍ଦିରକୁ ଟିକେ ଦର୍ଶନ କରିବେ। ତ ମୁଁ ଭାବୁଛି ବି ଆଜି ଗୋଟେ ରିଲ୍ସ କରିକି ଏ ଭିଡ଼ିଓରେ ଅପଲୋଡ଼ କରିବି। ଏ ଭ୍ଲଗ୍ରେ ରାଧାଷ୍ଟମୀ ଅବସରରେ ଗୋଟେ ଭଜନ ରିଲ୍ସ କରିଥାନ୍ତି। ତ ମୁଁ ଆପଣଙ୍କ ସହ କରିକି କଥା ହେଉଛି ରିଲ୍ସ।
ଗୋପରେ ବାଜୁଛି ନାଗରା, କାହ୍ନୁ ଲବଣୀ ଚୋର। ଯଶୋଦା ବୁଝେ ନା ସେ କଥା, ତାକୁ କାହ୍ନୁ ସୁନ୍ଦର। ସେ ତ ଜନମ ନ କରି ଏତେ ଲୋ ଜନ୍ମ କରିଥିଲେ ଆଉ କେତେ। ସେ ତ ଜନମ ନ କରି ଏତେ ଲୋ ଜନ୍ମ କରିଥିଲେ ଆଉ କେତେ। ପୁଅ ମୁହଁ ସେ ବଢ଼େଇ ଦଉଛି ବେଶୀ ଲୋ ମା ମାଉସୀ। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଟାଢ଼ାକି। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇ।
କେମିତି ହେଇଛି ଆପଣମାନେ ନିହାତି ମୋତେ କମେଣ୍ଟସ୍ କରିବେ। ମୁଁ ଆଜି ରାଧାଷ୍ଟମୀ ରାଧାଙ୍କ ସଙ୍ଗରେ କରିବି ବୋଲି ଭାବୁଥିଲି, ହେଲେ ରାଧାଙ୍କ ସଙ୍ଗ ମୁଁ ପାଇଲି ନାହିଁ, ତ କୃଷ୍ଣାଙ୍କ ସଙ୍ଗରେ ଭିଡ଼ିଓଟି କରିଦେଇଛି। ତ ଆପଣମାନଙ୍କୁ ଭଲ ଲାଗିଲେ ମୋତେ କହିବେ। ମୁଁ ଏବେ ଦୀପ ଧରିକି ଛିଡ଼ା ହେଇଛି, କାରଣ ଏବେ ସନ୍ଧ୍ୟା ହେଇଗଲାଣି। ମନ୍ଦିର ଯିବି ଆପଣମାନଙ୍କୁ କହିଥିଲି, ତ ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି। ଆମ ମନ୍ଦିର ମୁଁ ମନ୍ଦିରରେ ପହଞ୍ଚିଗଲି, ଆଳତି ହେଉଛି। ଦେଖନ୍ତୁ ଆମ ମନ୍ଦିର। ଦେଖନ୍ତୁ, ମୁଁ ଏବେ ରୁମ୍କୁ ଯାଉଛି, ଦର୍ଶନ କରିନେଲି। ଫାଇନାଲି ମନ୍ଦିରର ରୁମ୍କୁ ପଳେଇ ଆସିଲି ଏବେ। ତ ଏବେ ମୁଁ ଚା ବିସ୍କୁଟ୍ ଖାଉଛି। ମୋତେ 3 ଦିନ ହେଇଗଲାଣି, ଜମା ବି ଥଣ୍ଡା ଛାଡ଼ୁନି, ମୋତେ ବହୁତ କଷ୍ଟ ହେଉଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ କହିବେ ଏବଂ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ରହୁଛି, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବ।